ଡବଲ ଇଞ୍ଜିନ୍ ସରକାର ପାଇଁ ପ୍ରସ୍ତୁତ ଓଡ଼ିଶାବାସୀ। ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ନିଶ୍ଚିନ୍ତ। ଦିନିକିଆ ଗସ୍ତରେ ଆସି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ଦମ୍ଭୋକ୍ତି। ନବରଙ୍ଗପୁର, ବ୍ରହ୍ମପୁର ଓ ବାରିପଦାରେ କର୍ମୀଙ୍କୁ ଦେଲେ 12 ଘଣ୍ଟିଆ ପରିଶ୍ରମ ମନ୍ତ୍ର। ପଦ୍ମ ଧରୁ ଧରୁ ପ୍ରଦୀପ ପାଣିଗ୍ରାହୀଙ୍କ ପାୱାର ଶୋ। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କର ଗଞ୍ଜାମ ଗସ୍ତ ଅବସରରେ ଦକ୍ଷିଣ ଓଡ଼ିଶାରେ ଦବଦବା ଦେଖାଇଲେ ଗୋପାଳପୁର ବିଧାୟକ। ଶତାଧିକ ବିଜେଡି କର୍ମୀ ମିଶିବା ପରେ ବିଜେପିକୁ ମିଳିବ କେତେ ଫାଇଦା, ଚାଲିଛି ଚର୍ଚ୍ଚା। ଶ୍ରୀମନ୍ଦିର ନୀତି ବିଭ୍ରାଟରେ ନୋ ବ୍ରେକ୍। ବିଳମ୍ବ ବନକଲାଗି ଯୋଗୁଁ ଭୋର 4ଟାରେ ହେଲା ରାତ୍ର ପହୁଡ଼। ଭକ୍ତ କ୍ଷୁବ୍ଧ। ନାଟମଣ୍ଡପ ମରାମତି ପାଇଁ ମାର୍ଚ୍ଚ 19 ଯାଏ କେମିତି ହେବ ରାତି 2ଟାରେ ଦ୍ୱାରଫିଟା, ଉଠିଲା ପ୍ରଶ୍ନ। ନୀତି ପ୍ରଶାସକ କହିଲେ ଅସୁବିଧା ହେବନି। ହୀରାକୁଦ କେନାଲ ପ୍ରତି ବଡ଼ ବିପଦ। ବନ୍ଧର କଂକ୍ରିଟ ଆଡ଼ିବନ୍ଧ ଦବିବାରୁ କୌଣସି ମୁହୂର୍ତ୍ତରେ ଭାଙ୍ଗିଯିବା ଭୟ। ତାଳିପକା କାମରୁ 12,000 ହେକ୍ଟର ଜମିରେ ଚାଷ ଉଜୁଡ଼ିବା ଆଶଙ୍କାରେ ଚାଷୀଙ୍କ ଆନ୍ଦୋଳନ। ସ୍ଥାୟୀ ମରାମତି ପ୍ରତିଶ୍ରୁତି ଦେଲେ ମୁଖ୍ୟ ଯନ୍ତ୍ରୀ। ମୌଳିକ ସୁବିଧା ନାଁରେ ଧୂଆଁବାଣ ମାରି ଭୋଟ ଗୋଟାଉଛନ୍ତି ନେତା, ହେଲେ ବିକାଶଠୁ ବହୁ ଦୂରରେ ଜନତା। କେଉଁଠି ପ୍ରତିଶ୍ରୁତି ପରେ ବି ରାସ୍ତା ନାହିଁ ତ କେଉଁଠି ସରୁନି ପୋଲ କାମ। ବାଲେଶ୍ୱର ଓ କୁଚିଣ୍ଡାରୁ ଗ୍ରାଉଣ୍ଡ ରିପୋର୍ଟ। କହିଥିଲେ କଲେନି। ଏବଂ ମାଘ ନ ସରୁଣୁ ଉପରମୁହାଁ ନିଦାଘରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ସକ୍ରିୟ ରହିଛି ସମୁଦ୍ର ପଟୁ ବାୟୁ ଚଳାଚଳ। ଆସନ୍ତା 28 ଯାଏ ରାଜ୍ୟର କିଛି ସ୍ଥାନରେ କାଁ ଭାଁ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପଶ୍ଚିମ ଓଡ଼ିଶାରେ କଲବଲ କଲାଣି ତାତି।